ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ରଜରେ ଶାଢ଼ୀ ପାଇଁ 500 ଟଙ୍କା ଦେଲେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଥିବା ପାଚିକା ସହାୟିକାମାନଙ୍କ ପାଇଁ 117.73 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଥିବା ବେଳେ ଶାଢ଼ୀ ପାଇଁ ଭତ୍ତା ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ଓଡ଼ିଶାର ପ୍ରତ୍ୟେକ ପାଚିକା ଓ ସହାୟିକାମାନଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର 1,09,000 ପାଚିକାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କା ଆଜି ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନା, ଏଣିକି ଅଫିସରେ ହେବ ଯୋଗ। ସେପଟେ ଅଫିସ କାମ ମଝିରେ ସମୟ ବାହାର କରି କର୍ମଚାରୀ କରିବେ ଯୋଗ, ଯାହାରି ଫଳରେ ନିର୍ଭୁଲ କାମ ହେବା ସହ ଖୁସି ମନରେ ମଧ୍ୟ ସେମାନେ କାମ କରିବେ। ଏହା ସହ କାମରେ ସେମାନଙ୍କ ଫୋକସ୍ ରହିବ ବୋଲି ମୋଦି ସରକାର ଏବେ ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନାଗରିକମାନଙ୍କ ପାଇଁ ମୋଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ପାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତି ନିଜର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ ନ କରାନ୍ତି, ତେବେ ସେମାନଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ। ଜୁନ୍ 30 ତାରିଖ ପୂର୍ବରୁ ଯେଉଁମାନେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ପାନ୍ କାର୍ଡ଼ ଜୁନ୍ 30 ପରେ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ରଜ ଭେଟି। ରାଜ୍ୟ ସରକାର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଟଙ୍କା ଚଳିତ ଜୁନ ମାସରେ ଦରମା ଟଙ୍କା ସହିତ ନଗଦ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ପ୍ରଥମ ଥର ପାଇଁ ଇତିହାସ ରଚିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଥର 21 ତୋପ ସଲାମି ଦେବ ଆମେରିକା। ଯିବା ଆସିବା ଖର୍ଚ୍ଚ ମଧ୍ୟ ଆମେରିକା ବହନ କରିବ ବୋଲି ଖବର ମିଳିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯିବେ। ଆମେରିକାରେ ଯାଇ ବିଭିନ୍ନ ବିଷୟରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ସୁରୁଖୁରୁରେ ଚାଲିବା ଆମର ଦାୟିତ୍ୱ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ପାଇଁ ଶେଷ କମିଟି ବୈଠକରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥଯାତ୍ରାରେ ଉପସ୍ଥିତ ରହିବେ। ବାହାରୁ ଆସୁଥିବା ଭକ୍ତମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ତାହା ଉପରେ ଦୃଷ୍ଟି ଦେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଖବର ମିଳିଛି। ଏହି ଖବର, 2023-24 ଶିକ୍ଷାବର୍ଷ ନିମନ୍ତେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ପ୍ରଦାନ କରାଯିବ। ଏନେଇ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏବେ ଡାଏରୀ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଜୁଲାଇ 12 ତାରିଖରୁ 19 ତାରିଖ ମଧ୍ୟରେ ଲଞ୍ଚ ହେବ ଚନ୍ଦ୍ରଯାନ 3। ସେପଟେ ଚନ୍ଦ୍ରକୁ ଭାରତର ଏହି ମିଶନ ହେବ ତୃତୀୟ ଅଧ୍ୟାୟ। ଏନେଇ ଘୋଷଣା କରିଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ବୋଲି ଖବର ମିଳିଛି। ଏହି ଖବର, ପ୍ରକାଶ ପାଇଲା ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2023ର ରେଜଲ୍ଟ। ସ୍ୱୟଂ ଶକ୍ତି ତ୍ରିପାଠୀ ଓଡ଼ିଶାର ଟପର ହୋଇଛନ୍ତି। ଏଥର ମୋଟ 20,38,596 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 11,45,976 ଜଣ ଉତ୍ତୀର୍ଣ୍ଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁଠୁ ବ୍ଲକ ସବୁଠି ପ୍ରତିବାଦ କରିବ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। କାରଣ 9 ବର୍ଷରେ 3 ଗୁଣା ବଢ଼ିଲାଣି ଏଲପିଜି ଗ୍ୟାସ ଦର। ଗ୍ୟାସ ଦର ହ୍ରାସ ଦାବିରେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। 2014 ମସିହାରେ ଯେଉଁ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା ଦର 410 ଟଙ୍କା ଥିଲା, ତାହା ଏବେ 1130 ଟଙ୍କାରେ ପହଞ୍ଚିଛି। 9 ବର୍ଷରେ ଗ୍ୟାସ ଦର 3 ଗୁଣା ବଢ଼ିଲାଣି। ଏବେ ଲୋକମାନେ ଗ୍ୟାସ ବଦଳରେ କାଠରେ ରୋଷେଇ କରୁଛନ୍ତି। ତେଣୁ ବିଜେଡି ଏବେ ବିଜେପି ବିରୋଧରେ ପ୍ରତିବାଦ କରିବ ବୋଲି ଖବର ମିଳିଛି। ଗାଁଠୁ ଆରମ୍ଭ କରି ସବୁ ବ୍ଲକରେ ପ୍ରତିବାଦ କରିବ ବିଜୁ ଜନତା ଦଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ପ୍ରଥମ ରଜରେ ମିଳିବ ଆଶ୍ୱସ୍ତି। ଆଜି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିମି ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ପାଗ ମେଘୁଆ ରହିବା ସହିତ ସନ୍ଧ୍ୟାରେ ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଷଷ୍ଠ ରୋଜଗାର ମେଳାରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 43ଟି ସ୍ଥାନରେ ଆୟୋଜିତ ହୋଇଥିଲା ରୋଜଗାର ମେଳା। ଭିଡ଼ିଓ କନଫରେନ୍ସ ଜରିଆରେ 70,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଓଡ଼ିଶାରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 303 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିବାର ଖବର ମିଳିଛି। ଆଗାମୀ ଦିନରେ ଆହୁରି 70,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 15 ତାରିଖ ପର୍ଯ୍ୟନ୍ତ 26ଟି ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ସେପଟେ ଜାରି ରହିଛି ବାହାନଗା ବଜାର ଷ୍ଟେସନ ନିକଟସ୍ଥ ରେଲୱେ ଲାଇନ୍ ମରାମତି କାର୍ଯ୍ୟ। ତେଣୁ 15 ତାରିଖ ପର୍ଯ୍ୟନ୍ତ 26ଟି ଟ୍ରେନ୍କୁ ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଲୋକଙ୍କୁ କଲେ ସତର୍କ। ସ୍ଥଳଭାଗ ମୁହାଁ ବାତ୍ୟା। 15 ତାରିଖରେ ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ଗୁଜୁରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ମାଡ଼ ହେବ ଏହି ବାତ୍ୟା। ଏହାରି ପ୍ରଭାବରେ ଘଣ୍ଟା ପ୍ରତି 170 କିମି ବେଗରେ ପବନ ବୋହିବା ସହ ଝଡ଼ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟାକୁ ନେଇ ବୈଠକ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ନବୀନ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବା ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନର ସମୟ ସୀମାକୁ 30 ଦିନରୁ 90 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତ 2021 ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ଏବେ ସଂଶୋଧିତ କରାଯାଇଛି। ସେପଟେ ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗ ଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଏନେଇ ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଯାଞ୍ଚ ପରେ ଯେଉଁମାନେ ଆବେଦନ କରିଛନ୍ତି, ନୂଆ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ତାହା ସହିତ ଯେଉଁମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନି, ସେମାନେ ଏବେ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରି କାଳିଆ ଯୋଜନାରେ ସାମିଲ ହେବେ ଏବଂ ଶୀଘ୍ର ନବୀନ ସରକାର କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା 2000 ପ୍ରଦାନ କରିବେ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଏବେ ଚାଷୀମାନେ କାଳିଆ ସେଣ୍ଟରରେ ଅଭିଯୋଗ କରିବା ସହିତ ପୋର୍ଟାଲରେ ମଧ୍ୟ ଅଭିଯୋଗ କରି ନୂଆରେ କାଳିଆ ଯୋଜନାର ହିତାଧିକାରୀ ହୋଇ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ଏବେ 30 ଦିନ ପରିବର୍ତ୍ତେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ ପୋର୍ଟାଲ। ଏଥିରେ ଚାଷୀମାନେ ଆବେଦନ କରି ହିତାଧିକାରୀ ଭାବେ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଆସିଲା ସର୍ଭେ ରିପୋର୍ଟ। ବିଜେପି ମେଣ୍ଟ ଜିତିବ 329ରୁ 342 ଆସନ। ଓଡ଼ିଶାରେ ମାତ୍ର ବିଜେପି 7ଟି ସିଟ୍ରେ ବିଜୟୀ ହେବ ବୋଲି ଖବର ମିଳିଛି। ସେପଟେ ଓଡ଼ିଶାରେ ବିଜେପି ଲୋକସଭା ଆସନରୁ କେବଳ 7ଟିରେ ଜିତିବ। ରାଜ୍ୟରେ କ୍ଷମତାସୀନ ବିଜେଡି 14ଟି ଆସନ ଜିତିବାକୁ ଥିବାବେଳେ କଂଗ୍ରେସ ଖାତା ଖୋଲିବା ପାଇଁ ସକ୍ଷମ ହେବ ନାହିଁ। 2019ରେ ବିଜେପି ଓଡ଼ିଶାରେ 8ଟି, ବିଜେଡି 12ଟି ଓ କଂଗ୍ରେସ ଗୋଟିଏ ଲୋକସଭା ଆସନ ଜିତିଥିଲା। ହେଲେ 2024 ବେଳକୁ ଅଙ୍କ ବଦଳିବ। ବିଜେପି ମାତ୍ର ଓଡ଼ିଶାରେ 7ଟି ଲୋକସଭା ସିଟ୍ ଜିତିବ ଏବଂ ସାରା ଦେଶରେ ବିଜେପି ମେଣ୍ଟ 329ରୁ 342 ସିଟ୍ ଜିତିବ ଏବଂ ପ୍ରଧାନମନ୍ତ୍ରୀ ପୁଣି ହେବେ ନରେନ୍ଦ୍ର ମୋଦି ବୋଲି ସର୍ଭେରୁ ରିପୋର୍ଟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସାଲିଭାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସାଲିଭାନ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗର ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୂଚନା ଦେଇଥିବାର ଖବର ମିଳିଛି। ଖବର, ବିଶ୍ୱରେ ଭାରତର ଜିଡିପି 3.75 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସେପଟେ 2014ରେ ଏହା 2 ଲକ୍ଷ କୋଟି ଡଲାର ଥିଲା। ତେବେ ଭାରତ ବିଶ୍ୱର ଶ୍ରେଷ୍ଠ 10 ଅର୍ଥ ବ୍ୟବସ୍ଥା ମଧ୍ୟରୁ ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥା ପାଲଟିଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ତୃତୀୟ ସ୍ଥାନକୁ ଖସିପାରେ ଅର୍ଥ ବ୍ୟବସ୍ଥାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ବେଳେ ମୁତୟନ ହେବେ 160 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ପୋଲିସ ବିଭାଗ। ଆଗାମୀ ଦିନରେ ରଥଯାତ୍ରାକୁ କିପରି ସୁରୁଖୁରୁ ଭାବେ ପାଳନ କରାଯିବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ 160 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂତନ ଭାବେ ନିର୍ମିତ ହୋଇଥିବା ରୋପୱେ ପାଖରେ ଅଘଟଣ ଘଟିଛି। ରୋପୱେ ସ୍ଥଳରେ ନବନିର୍ମିତ ବିଦ୍ୟୁତ ଟ୍ରାନ୍ସଫର୍ମର ୟୁନିଟ୍ ଫାଟିଯିବାରୁ ତିନି ଜଣ ଅତି ଗୁରୁତର ହୋଇଥିବାର ଖବର ମିଳିଛି। ସେମାନଙ୍କୁ ଏବେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଖବର ଆସିଛି। ଖବର, ମେଡ଼ିକାଲ ପାଠ୍ୟକ୍ରମର ନୂଆ ନିୟମ। ସେପଟେ ଏମବିବିଏସ୍ ଛାତ୍ରମାନଙ୍କୁ ଆଡ଼ମିସନ ତାରିଖ ଠାରୁ 9 ବର୍ଷ ମଧ୍ୟରେ ପାଠ୍ୟକ୍ରମ ଶେଷ କରିବାକୁ ପଡ଼ିବ, ଯେତେବେଳେ ସେମାନେ ପ୍ରଥମ ବର୍ଷ ପରୀକ୍ଷା କ୍ଲିୟର କରିବା ପାଇଁ ଚାରୋଟି ଚେଷ୍ଟା କରିବେ। ଜାତୀୟ ଚିକିତ୍ସା ଆୟୋଗ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଡାକ୍ତରୀ ଅଧ୍ୟୟନ ସହ ଜଡ଼ିତ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା staff selection commission OSSC staff nurse, ଫାର୍ମାସିଷ୍ଟଙ୍କ ସମେତ ଅନେକ ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଯେଉଁ ପ୍ରାର୍ଥୀମାନେ ଓଡ଼ିଶାର ଏହି ସରକାରୀ ଚାକିରି ପାଇଁ ଆବେଦନ କରୁଛନ୍ତି, ସେମାନେ ଆୟୋଗର ଅଫିସିଆଲ ୱେବସାଇଟ୍ osssc.gov.inକୁ ଯାଇ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପ୍ରାଥମିକ ପରୀକ୍ଷା 2 ଜୁଲାଇରେ ହେବାକୁ ଥିବା ବେଳେ ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 189 ଜଣଙ୍କୁ ନିଯୁକ୍ତି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହରେ ଛଟପଟ, ପିଉଛନ୍ତି ଚୁଆ ପାଣି। ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ କେନ୍ଦ୍ର ଓ ନବୀନ ସରକାର ଗରିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ପାଣି କଷ୍ଟ ଦେଉଛି ଲୋକଙ୍କୁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ବୋଲି ଖବର ମିଳିଛି। ଲୋକଙ୍କୁ ମିଳୁନି ପିଇବା ପାଣି, ଚୁଆ ପାଣି ପିଇ ଦିନ କାଟୁଛନ୍ତି ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ପୂର୍ବରୁ ରାଜଧାନୀ ଭୁବନେଶ୍ୱରର ସବୁ ଡ୍ରେନ୍ ସଫା ହେବ। ସପ୍ତାହକରେ ଡ୍ରେନ୍ ସଫା ପାଇଁ ନିର୍ଦ୍ଦେଶ ଦେଲେ ବିଏମ୍ସି ମେୟର ସୁଲୋଚନା ଦାସ। ମୁକଳା ଡ୍ରେନ୍ ପାଖରେ ନିର୍ମାଣ ହେବ ବ୍ୟାରିକେଡ୍। ସେପଟେ ଆଗକୁ ଆସୁଛି ମୌସୁମୀ। ମୌସୁମୀରେ ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ରେ ପଡ଼ି ଅନେକ ଶିଶୁ ମୃତ୍ୟୁବରଣ କରୁଛନ୍ତି। ଏବେ ସବୁ ଡ୍ରେନ୍କୁ ସଫା କରାଯିବ ବୋଲି ବିଏମ୍ସି କମିଶନ ସୂଚନା ଦେଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।